ନାଇଁ, ଜୋର ଜମା ଯିବନି। ସେଇ ଯେତିକି ତାର ଗତି ସେଇ ସେତିକି।
ହ୍ୟାଲୋ ଗାଇଜ୍, ପୁଣି ଏକ ନ୍ୟୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଗୋଟେ ଜାଗାରେ ସାପ ଅଛି, ଚାଲନ୍ତୁ ଦେଖିବା ସାପଟି। ଭାଇମାନେ ଦେଖିପାରୁଥିବେ, ଦେଶୀ ଆନାକୋଣ୍ଡା ଆମ ଗାଁରେ। ଏଠି ଗଣ୍ଡିଟା ଉଠେଇଲା ବେଳେ ବାହାରି ଯାଇଛି। କେମିତି ଯାଉଛି ଧୀରେ ଧୀରେ ଦେଖିପାରୁଥିବେ ଭାଇ।
ଦେବୁ, ତୁଇ ସାଇକେଲ ରଖିଦେଇକିରି ଏଠିକି ଆଇ, ଦର୍ପଣ ଦେଖିବୁ ହେଲେ କେତେ ଲୋକ ଦେଖୁଛନ୍ତି।
ଭାଇମାନେ, ଆପଣମାନେ ଜାଣିଥିବେ ଏଟା କ'ଣ ସାପ, ମୁଁ ତ ଜାଣିପାରତେ ନାହିଁ। ମୁଁ କହୁଛି ଗାଉଁଲି ଦେଶୀ ଆନାକୋଣ୍ଡା, ଏତେ ଲମ୍ବାଟେ ଦେଖିପାରୁଥିବେ, ମୋଟା ବି ବହୁତ।
ଯା ତଳକୁ ଯା।
ଆଉ ଲୋକ ବି ଦେଖିତେ ଆମ ଗାଁର ବହୁତ ଲୋକ ଚାଲି ଆସିଲେନି, ଦେଖିପାରୁଥିବେ।
କି ସାପଟା? ନୁଣ୍ଡୁ।
କ'ଣ ସାପ ଦେଖିତେ ଆସିଛ?
ଏଟା ନୁଣ୍ଡୁ ସାପ, ଆମେ ଦେଖିତେ ପଳେଇଲୁ ପରା। ଏଟା ପଳା।
ଏଇ ଗଣ୍ଡିଟା ଥିଲା, ଯାହାକି କାଠ କାଟିବେ ବୋଲି ବରେଇଲା ବେଳେ ସେ ଜିନିଷଟା ମିଳିଛି, ଦେଖିପାରୁଥିବେ।
ଅନିଲ, ଏଟା କି ସାପ? ବଡ଼ା ସାପ।
ଭାଇମାନେ ଦେଖିପାରୁଥିବେ, ସାପଟା ମୁଁ ଧରି ପକେଇଛି। ତେଣୁକରି ଆମେ ସାପଟା ନେଇକି ଆମେ ଛାଡ଼ିବୁ ଜଙ୍ଗଲରେ, ବଡ଼ ଜଙ୍ଗଲରେ। ଆଉ ଆମେ ଯାଉଛୁ, ଗ୍ରାମ ଦେଇକି ଯିବୁ, ସେଠି ଲୋକଙ୍କୁ କିଛି ଦେଖେଇବୁ ଆଉ ତାପରେ ନେଇକି ଛାଡ଼ିଦେବୁ। ଆଉ ଆମେ ଏବେ ଜଙ୍ଗଲରେ ନେଇକି ଛାଡ଼ିଦେବୁ। ଭାଇ, ସାପଟା ଦେଖେଇଦେଲ, ଟିକେ ତଳେ ରଖିଦିଅ। ହଁ, ମାର ମାର ମାର, ନାଗିନଟା ବଜ। ଢାଳ ଢାଳ ଢାଳ, ତଳ ବାଟ ଢାଳ।
ଏମିତି ଗୋଟେ ତ ଆମର କରିଥିଲା, ସମସ୍ତ ସାଙ୍ଗେ କେଞ୍ଚି କରି ବରେଇଥିଲୁ।
ଛୁଇଁ ଦେଖ ନା ଟିକେ ନା ଆଡ଼କୁ।
କାର ଥିଲା?
ରାସ୍ତାରେ ଅଛି। ଚାଲିଲା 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 ଚାଲିଲା।
ନାଇଁ, ବିଷ ନାଇଁ।
ଧର, ତମେ ନିଜ ତୁରି ମାଛ ଭଳିଆ ଛାଡ଼ିଲ, ସେ କୁଚିଆ ଭଳିଆ ଛାଡ଼ିଦେବା।
ହାଇ, ଛୁଆଟାକୁ ଦିଅ, ଦେଖ କି ଜିନିଷ ଡାଇରେକ୍ଟ ଧରିବ।
ଦେଖ, କିଛି ଖାଇନି, କିଛି ଦେଖ, କିଛି ଖାଇନି।
ଦେଖିପାରୁଥିବେ, ଆମର ଗାଁରେ ପ୍ରାୟ ବହୁତ ଲୋକ ମାନେ ସାପ ଦେଖିବା ପାଇଁ ପଳେଇ ଆସିଥିଲେ, ଯାହାକି ମୁଁ ଧରିକି ଆଣିକି ଏ ଦାଣ୍ଡରେ ଦେଇଥିଲି। ଆହୁରି ମଧ୍ୟ ଆସିବେ, ଖାଉଛନ୍ତି।
ସାଲା ଚୁଟିଆ ତ ଘୁଷିକି ଯିବ ନା ଭାଇ।
ଆଉ ଥରେ ଚାଳି ଦିଅ, ଏକାଥରେ ପଳେଇବ। ତ ଗାଇଜ, ଆମେ ସାପଟି ନେଇକି ଯାଉଛୁ, ଜଙ୍ଗଲରେ ଛାଡ଼ିଦେବୁ। ଆଉ ଦେଖିପାରୁଥିବେ, ବ୍ୟାଗରେ ଧରିଛୁ। ଆଉ ଜଙ୍ଗଲରେ ପହଞ୍ଚି ଯାଇଛୁ, ଟିକେ ଦୂରିଆକୁ ଛାଡ଼ିଦେବୁ। ଆଉ ଯାହାଫଳରେ କି ଘର ପାଖାପାଖି ଯଦି ପଳେଇବ ତାହେଲେ ପିଲା ଗୁଡ଼ା ଡରିଯିବେ। ତେଣୁକୁ ଜଙ୍ଗଲ ଭିତରେ ଆମେ ଧରିକି ଛାଡ଼ିଦେବୁ। ଆଉ ତ ଗାଇଜ, ଦେଖିପାରୁଥିବେ, ସାପଟି ଏବେ ଛାଡ଼ିଦେବା।
ଆଉ ଜଙ୍ଗଲରେ ପହଞ୍ଚି ଯାଇଛୁ, ଜଙ୍ଗଲରେ ସେ ପଳାଉ। ଆଉ କାହିଁକି ଆମେ ମାରିତେ ଯିବା? ସେ ବନ୍ୟ ଜନ୍ତୁ, ଜୀବଜନ୍ତୁ, ସାପ ସବୁ କିଛି ରୁହନ୍ତି। ପାକୁଆଇ ପାକୁଆଇ ସେଠି ତଳକୁ ମୋବାଇଲ ଭାଇ ଦେଖିପାରୁଥିବେ ସାପଟି। ଯା ଯା ଯା, ବାହାର ବାହାର, ବାହାରିଲା ବାହାରିଲା ବାହାରିଲା। ଆରେ ଚାଲ ପଳେଇବା, ଚାଲ। ସିଏ ଥାଉ, ସିଏ ଏବେ ପତର ଅଛି, ସିଏ ଲୁଚି ଯାଇଛି। ଆଉ ଭାଇମାନେ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।